Hello friends, welcome to our YouTube channel Samantasi. Odisha High Court ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍ ରହିଛି। ଅପଡେଟ୍ଟି କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆମେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡେଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଅପଡେଟ୍ଟି ହେଉଛି, ଆମର ଓଡ଼ିଶା ହାଇକୋର୍ଟ ତରଫରୁ ପିଅନ୍ ପଦବୀରେ ଭ୍ୟାକେନ୍ସିଟି ରହିଥିଲା, ତ ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସର୍ବପ୍ରଥମେ ତ ଆପଣମାନେ ଆପଣଙ୍କର ମୋବାଇଲ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ odishahighcourt.nic.in ଏଠି ଆପଣମାନେ ଦେଖିପାରୁଥିବେ। ଏହା ଆପଣମାନେ ସର୍ଚ୍ଚ କରିବେ। ଗୁଗଲରେ ସର୍ଚ୍ଚ କଲା ପରେ ଲିଙ୍କ୍ ଆସିଯିବ। ଏହି ଲିଙ୍କରେ ସର୍ଚ୍ଚ କରିବେ। ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ କର୍ଣ୍ଣର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ରହୁଛି, ରିକ୍ରୁଟମେଣ୍ଟ କର୍ଣ୍ଣର ବୋଲିକି ଗୋଟେ ଅପସନ୍ ରହୁଛି। ଏଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ଟ୍ୟାବ୍ ଓପନ୍ ହେବ। ଏଠି ଦେଖିପାରୁଥିବେ, ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଛି। ଏଠି ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଏକ୍ଜାମିନେସନ୍ ପୋର୍ଟାଲ୍ ରହୁଛି ଓ ତଲେ ଦିଆଯାଇଛି କି list of eligible candidate for appear the test for orderly peon and ଏଇଟା ରହୁଛି ଆମର ଯେଉଁ ପିଅନ୍ ପଦବୀ ପାଇଁ ଭ୍ୟାକେନ୍ସି ଥିଲା, ତାର ରହୁଛି। ଯେଉଁମାନେ ବି ଏଲିଜିବଲ୍ ହେଇଛନ୍ତି, ତାର କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ରହିଛି। ତ ଆପଣମାନେ ଏଠି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପିଡିଏଫ୍ରେ କ୍ଲିକ୍ କରିବେ। ପିଡିଏଫ୍ରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଓ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଏଲିଜିବଲ୍ ହେଇଛନ୍ତି, ଆପଣମାନଙ୍କର ଆପ୍ଲାଏ କଲାବେଳେ କୌଣସି ବି ଯଦି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣମାନେ ନିହାତି ଭାବରେ ଏକ୍ଜାମ୍ ଦେଇପାରିବେ। ଓ ଆପଣଙ୍କର ରୋଲ୍ ନମ୍ବର ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ହାଇକୋର୍ଟ, ଓଡ଼ିଶା କଟକ ଦେଖିପାରୁଥିବେ। ଏଠି ଡିଟେଲ୍ସ ଲିଷ୍ଟ ମାନେ ଦିଆଯାଇଛି, ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଦିଆଯାଇଛି, list of eligible candidate for the post of orderly and office peon and class IV ପାଇଁ ଭ୍ୟାକେନ୍ସି ଯେଉଁ ରହୁଥିଲା, ତାର ଲିଷ୍ଟ ବି ମଧ୍ୟ ରହିଯାଇଛି। ତ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ଏଠି ଆପଣମାନେ ଦେଖିପାରୁଥିବେ ଏକ୍ଜାମିନେସନ୍ ପୋର୍ଟାଲ। ଏକ୍ଜାମିନେସନ୍ ପୋର୍ଟାଲରେ କ୍ଲିକ୍ କରିବେ। ଏକ୍ଜାମିନେସନ୍ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଗୋଟେ ଆସିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ଡାଉନଲୋଡ଼୍ ଇ ଆଡ଼ମିଟ୍ କାର୍ଡ଼। ଏଠି ଆପଣମାନେ ଦେଖିପାରୁଥିବେ download e admit card of prelims test ଯେଉଁ ରହୁଛି ଟେଷ୍ଟ ଫର୍ ପୋଷ୍ଟ ପିଅନ୍ ପାଇଁ। ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ଆଲର୍ଟ ଆସିବ, ତାକୁ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ତାହେଲେ ଏଠି ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଭ୍ୟୁ ଆପ୍ଲିକେସନ୍ କରିବେ, ତାହେଲେ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କିନ୍ତୁ ଆମକୁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିବାର ଅଛି, ତ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିଦେବା। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବର ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ଏଠି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥକୁ ଫିଲ୍ କରିସାରିଲା ପରେ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ 5 ନମ୍ବରରେ ଦେଖିପାରୁଥିବେ ଡାଉନଲୋଡ଼୍ ବୋଲିକି ଗୋଟେ ଅପସନ୍ ଅଛି। ସେଠି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଏଠି the High Court of Odisha e admit card prelim test for the post of orderly office peon and class IV post establishment। ଏଠି ଆପଣଙ୍କର ଡେଟ୍ ବି ଦିଆଯିବ, ତାପରେ ରିପୋର୍ଟିଂ ଟାଇମ୍ ବି ମଧ୍ୟ ଓ ତାପରେ ଆପଣଙ୍କର ନେମ୍ ବି ମଧ୍ୟ ରହିବ। ଏମିତି ଗୋଟେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଆପଣ ମଧ୍ୟ ଜାଣିପାରିଥିବେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। ଏହା ଥିଲା ତାର ପ୍ରୋସେସ୍। Thank you.